ନମସ୍କାର ସାଙ୍ଗମାନେ, ମୁଁ ସନ୍ଧ୍ୟା। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଏବେ ମୁଁ ଅଣ୍ଡା ଆମଲେଟ୍ ବନେଇବି, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଏବେ ମୁଁ ନେଇଛି 6ଟା ଅଣ୍ଡା ଆଉ ଗୋଟେ ଟମାଟର, 2ଟି ପିଆଜ। ଚାଲନ୍ତୁ ଆକୁ ଭଲ ଭାବରେ ପିଆଜକୁ କାଟି ନେବା ଆଉ ଟମାଟରକୁ କାଟି ନେବା। ଏବେ ଦେଖନ୍ତୁ, ମୁଁ ପିଆଜକୁ ଚୁନ ଚୁନ ସାଇଜରେ ଏଠି ଏପଟରେ କାଟି ନେଇଛି, ଆଉ କିଛି କଞ୍ଚା ଲଙ୍କା ନେଇଛି, ଆଉ ଛୋଟ ଛୋଟ ଟମାଟର କାଟିକି ନେଇଛି, ଆଉ କିଛି ନେଇଛି ମୁଁ ଗୋଲମରିଚ। ଏବେ ଗୋଟେ ଆମେ ଗିନା ନେବା, ଅଳ୍ପ ତା ଦେହରେ କିଛି ପାଣି ନେଇ ଅଳ୍ପ ହଳଦୀ ମିଶାଇ ନେବା, ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା। ଅଣ୍ଡାକୁ ଗୋଟି ଗୋଟି କରି ଆ ଦେହରେ ଆମେ ଫଟେଇ ନେବା। ଦେଖନ୍ତୁ, ଅଣ୍ଡା ଗୁଡ଼ିକୁ ମୁଁ ସବୁଗୁଡ଼ିକ ଏଠି ଫଟେଇ ନେଇଛି, ଆଉ ଟମାଟରକୁ ଆ ଦେହରେ ମୁଁ ପକାଇ ନେଲି, କାଟି ରଖିଥିବା ପିଆଜକୁ ପକାଇ ନେଲି, ଗୋଲମରିଚ ଗୁଣ୍ଡକୁ ଏଠି ମୁଁ ପକାଇ ନେଲି, କାଟି ରଖିଥିବା କଞ୍ଚା ଲଙ୍କାକୁ ମୁଁ ପକାଇ ନେଲି। ଆକୁ ସବୁଯାକ ଭଲ ଭାବରେ ଆମେ ଏଠି ମିକ୍ସ କରି ଗୋଳେଇ ନେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଏଠି ଗୋଳେଇ ନେଲି। ଏବେ ମୁଁ ଗ୍ୟାସ୍ ଅନ୍ କଲି। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ସୋରିଷ ତେଲ ମୋର ତାତି ଆସିଲାଣି, ଆଉ ସୋରିଷ କିଛି ଜିରା ଏଠି ମୁଁ ଫୁଟେଇ ନେଲି। ଦେଖନ୍ତୁ, ଅଣ୍ଡାକୁ ଗୋଳେଇ ରଖିଥିବା ଅଣ୍ଡାକୁ ମୁଁ ପ୍ୟାନ୍ରେ ଦେଇଦେଲି। ଗ୍ୟାସ୍ର ଆଞ୍ଚକୁ ସିମ୍ କରିଦେବେ। ଦେଖନ୍ତୁ, ଅଣ୍ଡା ମୋର ଧୀରେ ଧୀରେ ସିଝି ଆସିଲାଣି। ଆସ୍ତେ କିରି ଆପଣମାନେ ନଉଟେଇ ନେବେ। ଦେଖନ୍ତୁ, କେତେ ସୁନ୍ଦର ମଞ୍ଜାରେ ଅଣ୍ଡା ଆମଲେଟ୍ ଆମର ଟିକେ ପ୍ରସ୍ତୁତ ହେଇଗଲା। ସାଙ୍ଗମାନେ, ଏମିତି ବନାନ୍ତୁ, ଘରେ ଖାଆନ୍ତୁ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା ମୋ ଅଣ୍ଡା ଆମଲେଟ୍। ରହିଲି, ନମସ୍କାର। ପୁଣି ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖାହେବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।